ବାବୁଶାନଙ୍କର ଏବେ ଗୋଟେ ମୁଭି ଆସୁଛି, ବୋଉ ବୁଟୁ ଭୂତ, ଦେଖିଲେଣି ନାଇଁ ଟ୍ରେଲର?
ହଁ, ଟ୍ରେଲର ତ ଦେଖିଛି, ଫିଲ୍ମ ବି ଯିବୁ ଦେଖିବା ପାଇଁ, ନିଶ୍ଚୟ ଭାବରେ ଯିବୁ। ଆମେ ତ ତାଙ୍କର ବହୁତ ବଡ଼ ଫ୍ୟାନ୍, ଦି ଜଣ ଯାକ ବହୁତ ବଡ଼ ଫ୍ୟାନ୍।
ବାହାରୁ ମାନେ ବାହାର ମୁଭି ଗୁଡ଼ାକ ଆସି ଆମ ଓଡ଼ିଶାରେ ପଇସା କମେଇକି ଯାଉଛନ୍ତି, ତେଲୁଗୁ ହଉ ତ ହିନ୍ଦୀ ହଉ, ବଲିଉଡ଼ର ହଉ। ବଟ୍ ଆମ ଓଡ଼ିଆ ମୁଭି ଭଲ ହେଇକି ବି ଲୋକ ପଇସା କମେଇ ପାରୁନାହାନ୍ତି। କିନ୍ତୁ କପି କର, କିନ୍ତୁ କପି ଏକ୍ଜାକ୍ଟ କଥାରେ ଅଛି। ଆଗରୁ ଯେମିତି ଥିଲା କି ପୁରା କ୍ୟାସେଟ୍ ଦେଖ, କ୍ୟାସେଟ୍ରେ ଯାହା ଗୋଟେ ହିରୋ ଯୋଉ ପ୍ୟାଣ୍ଟ ପିନ୍ଧିଛି, ଆମ ହିରୋକୁ ସେଇ ପ୍ୟାଣ୍ଟ ପିନ୍ଧେଇ ଦିଅ। ହିରୋ ଯୋଉଠୁ ବାହାରୁଛି, ଆମ ହିରୋକୁ ସେଇଠୁ ବାହାର କରେଇ ଦିଅ। ହିରୋଇନ ଅଣ୍ଟାକୁ ଯେମିତି ମାନେ ନର୍ମାଲି ଯେମିତି ଧରିକି ନାଚୁଛି, ଆମ ହିରୋକୁ ସେମିତି କରିଦିଅ। ବଟ୍ ସେଇଟା ହେଲା ନଥିଲା, ମାନେ ସେଇଟା କରିବାଟା ଠିକ୍ ନଥିଲା। ହିରୋ ହିରୋଇନ ଯିଏ ବି କାହାଣୀ ଷ୍ଟ୍ରଙ୍ଗ ଥିଲେ, ହିରୋ ହିରୋଇନ ଯିଏ ଆସିବ ଭାଇ, ସିଏ ହିରୋ ହିରୋଇନ ମାନେ ସେ ଧୂଆଁ କରିଦବ ମୁଭିଟାକୁ। ମୁଁ ବି ହିରୋ ହେଲେ ବି ଧୂଆଁ କରିଦେବି। ଆଉ କାହାଣୀରେ ଦମ ନାହିଁ, ଆପଣ କହିବେ ମୁଁ ସବୁ। ଆଉ ସେ ଜମାନା ନାହିଁ, ଏବେ କଣ୍ଟେଣ୍ଟ ଦରକାର। ସବୁ ଅଡ଼ିଏନ୍ସ ମୂର୍ଖ ନୁହଁ କି ଆମେ 80, 85, 70 ମସିହାର ମୁଭି ବି ଦେଖିଛୁ, ୟୁଟ୍ୟୁବରେ ବି ହଉ। ଆଜିକା ରେଟ୍ରେ ଆମେ ଉତ୍ତମ ସାର୍ଙ୍କରଠୁ ଆରମ୍ଭ କରି ବିଜୟ ସାର୍ଙ୍କର ସମସ୍ତଙ୍କର ମୁଭି ଆମେ ଦେଖିଛୁ। ପ୍ରଶାନ୍ତ ନନ୍ଦ ଜେନୁଇନ୍ ଜିନିଷ ଲାଗେ। ଆମ ଓଡ଼ିଶାରେ ଯେଉଁ ଥାଏ ନା ଲେଜେଣ୍ଡ, ମାନେ ତାଙ୍କର ମୁଭି ଦେଖିଲେ ଲାଗେ ଯେ ନାଇଁ, ଆମେ ଓଡ଼ିଆ ମୁଭି ଦେଖୁଛୁ। ଆପଣ ଦେଖନ୍ତୁ ଅନନ୍ତା ସବ୍ୟ ଭାଇ, ତାଙ୍କର ଯୋଉ ବଡି ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି ମାନେ। ତାପରେ ଆଉ ଆମର ଦେବାଶିଷ ଭାଇ ଯୋଉଟା ତାଙ୍କର ମୁଭି ଆସୁଛି, I think ମନେ ପଡ଼ୁନି ଏକ୍ଜାକ୍ଟଲି ମୁଭିଟା କ'ଣ, ତା ଦେହରେ ଫ୍ୟାଟ୍ ନିଜେ ଗ୍ରୋଥ୍ ହେଇଛନ୍ତି, ତା ସହିତ ପୁଣି କମେଇଛନ୍ତି, ସବୁଠୁ କଷ୍ଟ ଜିନିଷ ଯୋଉଟା। ଦେଖନ୍ତୁ ମାନେ କେତେ ଆଗ୍ରହ ତାଙ୍କର ଆସିଲାଣି ଯେ ନୂଆ ନୂଆ କଣ୍ଟେଣ୍ଟ କରିବା ପାଇଁ। ତାଙ୍କର ଟ୍ୟାଲେଣ୍ଟରେ କମି ନଥିଲା, ବଟ୍ ସେଭଳିଆ ସେ ପାଉନଥିଲେ କଣ୍ଟେଣ୍ଟ, ମାନେ ଷ୍ଟୋରି।
ସେଇ ହିରୋ ସହିତ ସେଇ ହିରୋଇନ ଏକ୍ଜାକ୍ଟ ମାନେ ରହିଲେ ବି ଲୋକମାନଙ୍କୁ ଭଲ ଲାଗୁନି ଦେଖିବା ପାଇଁ। ହଁ, ତ ଚେଞ୍ଜ ଟିକେ ହେଲେ ଭଲ ଲାଗିବ ଦେଖିବା ପାଇଁ। କିଛି ନୂଆ ନୂଆ, ସମସ୍ତଙ୍କ ଆକ୍ଟିଂ ସ୍କିଲ୍ ହେଉଛି ଅଲଗା, ତ ଅଲଗା ଅଲଗା ଟିକେ ଆକ୍ଟର ମାନଙ୍କୁ ଆଣିଲେ ସେଇଟା ଭଲ ଲାଗିବ ଡେଫିନେଟଲି। ସେ ଆଗକୁ ଯିବାଟା ଥୟ, ଏଇଟା କିଏ ଅଟକେଇ ପାରିବେନି। କାରଣ ଯୋଉଠି ସ୍ତ୍ରୀ ଅଛି ସ୍ୱାମୀ ପଛରେ, ସେଇଠି ମାନେ କିଛି ବି ହାର୍ଡ ୱାର୍କ ଆସୁ, ସେ ଅଟୋମେଟିକ୍ ଭାଇ ସକ୍ସେସ୍ ଲାଇଫରେ ଆଗକୁ ବଢ଼ିବ ହିଁ ବଢ଼ିବ।
ଯେବେଠୁ ତାଙ୍କ ୱାଇଫ୍ ଏସବୁ ପ୍ରଡ୍ୟୁସ୍ କରିବା ଆରମ୍ଭ କଲେ, ତା ପରଠୁ ସେ ପଛକୁ ଚାହିଁଛନ୍ତି? ବାବୁଶାନ ପଛକୁ ଚାହିଁଛନ୍ତି? ମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ଯେତେବେଳେ ଆକ୍ଟିଂ ବି କିଛି ବି ଜିନିଷ, ତାଙ୍କର ଏଫର୍ଟ ଜାଣିପାରୁଥିବେ, ସେ କେତେ ଏଫର୍ଟ ଦଉଛନ୍ତି ସେ ମୁଭି ପାଇଁ। କାହିଁକି ନା ସେ ଜାଣିଲେ ମୋତେ କିଛି ଡର ନାହିଁ କୋଉଥିରେ, ମୁଁ ସବୁ ଜିନିଷ କରିବାକୁ ରେଡ଼ି।
କହୁଥିଲି ଗୀତ ଏତେ ବର୍ତ୍ତମାନ ଟ୍ରେଣ୍ଡରେ, ଆପଣମାନେ କଲେଣି ନା ନାଇଁ ରିଲ୍ସ?
ଆମେ ଆକ୍ଚୁଆଲି କରିନୁ, ବଟ୍ କରିବୁ ଜଲ୍ଦି, କାରଣ ସେଥିରେ ମାନେ କୁକିଜ୍ ଅଛନ୍ତି। କାରଣ ଆମର ବି ମ୍ୟୁଜିକ୍ ଭିଡ଼ିଓର ଫାଷ୍ଟ, ମାନେ ଆମ ଚ୍ୟାନେଲ୍ ଯେଉଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓର ଆକ୍ଚୁଆଲି ହିରୋଇନ୍ କୁକିଜ୍ ଆଉ ଜୟଦେବ। ତ ସେଥିପାଇଁ ଓବିୟସଲି ଆମେ କରୁ। ଆମକୁ ବହୁତ ଖୁସି ଲାଗିଲା କି ଯାଉ, ମାନେ ଆକ୍ଚୁଆଲି କୁକିଜ୍ ହେଉଛି ବହୁତ ବହୁତ ଟ୍ୟାଲେଣ୍ଟେଡ୍, ସତ କଥା।
ଆଣ୍ଡ ବର୍ତ୍ତମାନ ଇଣ୍ଡଷ୍ଟ୍ରି, ଓଲିଉଡ଼ ଇଣ୍ଡଷ୍ଟ୍ରି ମୁଭି ବି ଆସିଯାଇଛି, ନୂଆ ନୂଆ ମୁଭି ଆସୁଛି, ଯେହେତୁ ଆଗକୁ ରଜ ଆସୁଛି। ବାବୁଶାନଙ୍କର ଏବେ ଗୋଟେ ମୁଭି ଆସୁଛି, ବୋଉ ବୁଟୁ ଭୂତ, ଦେଖିଲେଣି ନାଇଁ ଟ୍ରେଲର?
ହଁ, ଟ୍ରେଲର ତ ଦେଖିଛି, ଫିଲ୍ମ ବି ଯିବୁ ଦେଖିବା ପାଇଁ, ନିଶ୍ଚୟ ଭାବରେ ଯିବୁ। ଆମେ ତ ତାଙ୍କର ବହୁତ ବଡ଼ ଫ୍ୟାନ୍, ଦି ଜଣ ଯାକ ବହୁତ ବଡ଼ ଫ୍ୟାନ୍। ସବୁ ଫିଲ୍ମ ଯାଉ ଦେଖିବା ପାଇଁ, କମେଡ଼ି ବହୁତ ଭଲ ଲାଗେ, ସେଥିପାଇଁ ଏ ଫିଲ୍ମଟା ବି ଆମେ ଡେଫିନେଟଲି, ଆମେ କଥା ବି ହେଉଥିଲୁ କେବେ ଯିବୁ ବୋଲି ଦେଖିବା ପାଇଁ।
ଆଉ ଗୋଟେ ନୂଆ ଧରଣର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁଛି, ଆଉ let's Hope ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ ସମସ୍ତେ, ଆଉ ସବୁ ଆର୍ଟିଷ୍ଟ ମାନଙ୍କୁ ସପୋର୍ଟ କରନ୍ତୁ।
ଯାଉଛି ଗୋଟେ, ହଁ।
ଦେଖନ୍ତୁ, ମୁଁ ଯେତେବେଳେ ଶୁଣୁଛି ବାହାରୁ ମାନେ ବାହାର ମୁଭି ଗୁଡ଼ାକ ଆସି ଆମ ଓଡ଼ିଶାରେ ପଇସା କମେଇକି ଯାଉଛନ୍ତି, ତେଲୁଗୁ ହଉ ତ ହିନ୍ଦୀ ହଉ, ବଲିଉଡ଼ର ହଉ। ବଟ୍ ଆମ ଓଡ଼ିଆ ମୁଭି ଭଲ ହେଇକି ବି ଲୋକ ପଇସା କମେଇ ପାରୁନାହାନ୍ତି। ଡିଷ୍ଟ୍ରିବ୍ୟୁଟର ମାନେ ଆମର ଯେଉଁ ପ୍ରଡ୍ୟୁସର ମାନେ ତାଙ୍କ ପଇସା ରିଫଣ୍ଡ ପାଇପାରୁନାହାନ୍ତି। ବଟ୍ ସେମିତି କିଛି କରନ୍ତୁନି ଆମ
ଆଚ୍ଛା, କାହିଁକି? ମାନେ ମନରେ ତ କୋଉଠି ନା କୋଉଠି କୋଶ୍ଚିନ୍ ଆସିଥିବ କି ମୁଭି ଭଲ ହେଉଛି, ସ୍କ୍ରିପ୍ଟ ଭଲ ରହୁଛି, ଭଲ କଣ୍ଟେଣ୍ଟ ରହୁଛି, ସବୁ ଭଲ ହେଇକି ବି ଲୋକମାନେ କାହିଁକି ଯାଉନାହାନ୍ତି ଥିଏଟର ଦେଖିବା ପାଇଁ? ଲୋକମାନେ କାହିଁକି ଓଡ଼ିଆ ମୁଭିକୁ ଆଉ ପସନ୍ଦ କରୁନାହାନ୍ତି?
ଏଇଟା ଆକ୍ଚୁଆଲି ମଝିରେ କିଛି ଟାଇମିଂ ଗୋଟେ କପିର ଚାଲିଥିଲା। ଏଇଟା ଖାଲି ଓଡ଼ିଆରେ ନୁହଁ, ସବୁ ଇଣ୍ଡଷ୍ଟ୍ରିରେ ଚାଲେ। କପି ତ ସବୁଠି ଅଛି, ବଟ୍ ମାନେ ନିଜ ୱେରେ ତାକୁ କରନ୍ତି।
କପି ମିନ୍ସ ହେଲା କ'ଣ? ଦେଖନ୍ତୁ, କପି ସବୁଠି ଅଛି, କୋଉଠି କପି ନାହିଁ। କିନ୍ତୁ କପି କର, କିନ୍ତୁ କପି ଏକ୍ଜାକ୍ଟ ଯେଉଁ କଥାରେ ଅଛି, ଆଗରୁ ଯେମିତି ଥିଲା କି ପୁରା କ୍ୟାସେଟ୍ ଦେଖ, କ୍ୟାସେଟ୍ରେ ଯାହା ଗୋଟେ ହିରୋ ଯୋଉ ପ୍ୟାଣ୍ଟ ପିନ୍ଧିଛି, ଆମ ହିରୋକୁ ସେଇ ପ୍ୟାଣ୍ଟ ପିନ୍ଧେଇ ଦିଅ। ହିରୋ ଯୋଉଠୁ ବାହାରୁଛି, ଆମ ହିରୋକୁ ସେଇଠୁ ବାହାର କରେଇ ଦିଅ। ହିରୋଇନ ଅଣ୍ଟାକୁ ଯେମିତି ଧରିଛି, ମାନେ ନର୍ମାଲି ଯେମିତି ଧରିକି ନାଚୁଛି, ଆମ ହିରୋକୁ ସେମିତି କରିଦିଅ। ବଟ୍ ସେଇଟା ହେଲା ନଥିଲା, ମାନେ ସେଇଟା କରିବାଟା ଠିକ୍ ନଥିଲା। କପି କର, ବଟ୍ ନିଜ we ଆଉ ନିଜ ଷ୍ଟାଇଲ୍, ନିଜ ଛୁଙ୍କ ଦିଅ ଓଡ଼ିଶାର। ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର କାହାଣୀ, ଆଜିକାଲି ଦେଖୁଥିବେ କେତେ ବଢ଼ିଆ ବଢ଼ିଆ ମୁଭି ସବୁ ବାହାରୁଛି। ମାନେ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଇଛି ଦମନ ପିକ୍ଚର ପରଠୁ ଆମ ଓଡ଼ିଶାରେ, ଆଉ ଯେଉଁଟାକି ବାବୁ ଭାଇର। ତ ଏସବୁ ଜିନିଷ ଆମେ ଭାବନ୍ତୁ, ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଛି ସେ ମୁଭି ଯାଇକି। ଆହୁରି ବି ଭାବନ୍ତୁ କେତେ ପ୍ରାଉଡ଼ ମୁମେଣ୍ଟ ଆମ ପାଇଁ। ଆମେ କାହିଁକି ଚେଷ୍ଟା କରିବାନି ବର୍ଷକୁ ଥରେ ଗୋଟେ ଦୁଇଟା ମୁଭି ଆମର ନ୍ୟାସନାଲ୍ ଆୱାର୍ଡ଼ ପାଉ ବୋଲି? କାହିଁକି ଆମେ ସେଇଭଳିଆ ଆମର ହିରୋ, ପ୍ରଥମେ ଆମେ ପ୍ରାୟୋରିଟି ଦେବା କଥା କାହାଣୀକି, ଆମେ କାହାକୁ ଦେବା କଥା ନୁହଁ। ହିରୋ ହିରୋଇନ୍ ଯିଏ ବି, କାହାଣୀ ଷ୍ଟ୍ରଙ୍ଗ ଥିଲେ ହିରୋ ହିରୋଇନ୍ ଯିଏ ଆସିବ ଭାଇ, ସିଏ ହିରୋ ହିରୋଇନ୍ ମାନେ ସେ ଧୂଆଁ କରିଦେବ ମୁଭିଟାକୁ। ମୁଁ ବି ହିରୋ ହେଲେ ବି ଧୂଆଁ କରିଦେବି। ଆଉ କାହାଣୀରେ ଦମ୍ ନାହିଁ, ଆଉ ଆପଣ କହିବେ ମୁଁ ସବୁ, ଆଉ ସେ ଜମାନା ନାହିଁ। ଏବେ କଣ୍ଟେଣ୍ଟ ଦରକାର ସବୁ। ଅଡ଼ିଏନ୍ସ ମୂର୍ଖ ନୁହଁ, ଅଡ଼ିଏନ୍ସ ସବୁ ଜିନିଷ ଜାଣିଛନ୍ତି।
ଆକ୍ଚୁଆଲି କିଛି ଟାଇମିଂ କପି ଚାଲିଥିଲା।
ମାନେ ହିଁ ନିଜେ ନିଜେ ଗୋଟେ ଗୋଟେ ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର।
ନିଶ୍ଚୟ। ଆଗରୁ ଆକ୍ଚୁଆଲି କଣ ହଉଥିଲା ନା, ଆଗରୁ ଆକ୍ଚୁଆଲି କିଛି ଟାଇମିଂ, ମୁଁ କହୁନି ସବୁବେଳେ, କିଛି ଟାଇମିଂ ଆଗରୁ କଣ କପି ହଉନଥିଲା? ଯେତେବେଳେ ଟାଇମିଂରେ ମୁଁ କହୁଛି, ମାନେ 90s କଥା କହୁଛି, ଯେତେବେଳେ କପି ହଉଥିଲା ଅଳ୍ପ ଅଳ୍ପ, ତ ସେତେବେଳେ ଏତେ ଜଣା ପଡୁନଥିଲା। ବଟ୍ ମଝିରେ କିଛିଟା ଟାଇମ ପିରିୟଡ଼ ପୁରା ଜଣା ପଡୁଥିଲା।
ଆତ୍ମୀୟତା ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଆମେ ଓଡ଼ିଆ, ଆମେ 90sର ପିଲା ହେଇକି ଆମେ 80, 85, 70 ମସିହାର ମୁଭି ବି ଦେଖିଛୁ। ୟୁଟ୍ୟୁବରେ ବି ହଉ, ଆଜିକା ରେଟ୍ରେ ଆମେ ଉତ୍ତମ ସାର୍ଙ୍କରଠୁ ଆରମ୍ଭ କରି ବିଜୟ ସାର୍ଙ୍କର ସମସ୍ତଙ୍କର ମୁଭି ଆମେ ଦେଖିଛୁ। ପ୍ରଶାନ୍ତ ନନ୍ଦ, ଜେନୁଇନ୍ ଜିନିଷ ଲାଗେ। ଆମ ଓଡ଼ିଶାରେ ଯେଉଁ ଥାଏ ନା ଲେଜେଣ୍ଡ, ମାନେ ତାଙ୍କର ମୁଭି ଦେଖିଲେ ଲାଗେ ଯେ ନାଇଁ, ଆମେ ଓଡ଼ିଆ ମୁଭି ଦେଖୁଛୁ।
ଆମ ଓଲିଉଡର ପୁରା
ଆମର ଗୋଟେ ଛୁଙ୍କ ଥାଏ, ଗାମୁଛା ପକେଇ ଯୋଉ ବିଜୟ ସାର୍ ବାହାରନ୍ତି, ମୁଣ୍ଡରେ ଠେକା ଗୋଟେ, that is called Odisha. ଗାଈ ଧରିକି, ମାନେ ବଳଦ ଧରିକି ଗୋଡ଼ାନ୍ତି।
ପାରିବାରିକ କାହାଣୀ, ପାରିବାରିକ ସବୁ।
ଏକ୍ଜାକ୍ଟଲି। ଆପଣ ନିଜେ ଦେଖନ୍ତୁ କେତେ ପରିବାର ବସିକି ଦେଖୁଥିଲେ। ଏବେ ଭାବିଲେ ମୁଁ ତ ଘରେ କହୁଛି ଯେତେବେଳେ ଚାଲ ମୁଭି ଦେଖିବାକୁ ଯିବା, ଏ କୋଉ ମୁଭି, କାହାର ପଡ଼ିଛି, କ'ଣ ପାଇଁ, ଛାଡ଼, ବନ୍ଦ କର, ଏ ଆକୁ କପି ହେଇଥିବ, ଏଇ ଟାଇପ୍ର ଥଟ୍ ଥିଲା ଲୋକଙ୍କର। ବଟ୍ ନା, ସେ ଜିନିଷ ଟିକେ ଚେଞ୍ଜ ହେଲା ଦମନ ମୁଭିରେ। ଏବେ ବହୁତ କଣ୍ଟେଣ୍ଟ।
ଏବେ ମାନେ ସବୁ ନିଜର କଣ୍ଟେଣ୍ଟରେ ସବୁ ହଉଛି ଆଉ ଭଲ ଭଲ ଫିଲ୍ମ ହଉଛି। ଆମେ ବି ସବୁ ଫିଲ୍ମ ଯାଉଛୁ ଦେଖିବା ପାଇଁ। ଆଉ ଓଡ଼ିଆ ଫିଲ୍ମ ତ ଆମେ ଯାହା ପଡୁଛି ଆମେ ଦେଖିବାକୁ ଯାଉଛୁ, ଏଇଟା ସତ କଥା।
ଆପଣ ମାର୍କ ବି କରିଥିବେ, ମୁଁ ଏଠି କୌଣସି ଜିନିଷ କାହାର ପ୍ରମୋସନ ବି କରୁନି, ଯୋଉଟା ମୋତେ ଭଲ ଲାଗେ, କାରଣ ଆମେ ଯେହେତୁ ସୋସିଆଲି ଅଛୁ। ଆପଣ ଦେଖନ୍ତୁ ଅନନ୍ତା ସବ୍ୟ ଭାଇ, ତାଙ୍କର ଯୋଉ ବଡି ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ମାନେ ତାପରେ ଆଉ ଆମର ଦେବାଶିଷ ଭାଇ ଯୋଉଟା ତାଙ୍କର ମୁଭି ଆସୁଛି, I think ମନେ ପଡ଼ୁନି ଏକ୍ଜାକ୍ଟଲି ମୁଭିଟା କ'ଣ, ତା ଦେହରେ ଫ୍ୟାଟ୍ ନିଜେ ଗ୍ରୋଥ୍ ହେଇଛନ୍ତି, ତା ସହିତ ପୁଣି କମେଇଛନ୍ତି, ସବୁଠୁ କଷ୍ଟ ଜିନିଷ ଯୋଉଟା। ଦେଖନ୍ତୁ ମାନେ କେତେ ଆଗ୍ରହ ତାଙ୍କର ଆସିଲାଣି ଯେ ନୂଆ ନୂଆ କଣ୍ଟେଣ୍ଟ କରିବା ପାଇଁ। ତାଙ୍କର ଟ୍ୟାଲେଣ୍ଟରେ କମି ନଥିଲା, ବଟ୍ ସେଭଳିଆ ସେ ପାଉନଥିଲେ କଣ୍ଟେଣ୍ଟ, ମାନେ ଷ୍ଟୋରି, ଯେଉଁଥିପାଇଁ ନିଜର ଟ୍ୟାଲେଣ୍ଟଟାକୁ ସେ କେମିତି ଦେଖେଇବେ, ଯେଉଁଟାକି ସେଇ ଡିରେକ୍ଟର ଯାହା କହୁଥିଲେ, ପ୍ରଡ୍ୟୁସର ଯାହା କହୁଥିଲେ, ସେଇ ଅନୁସାରେ କରିଦେଉଥିଲେ। ବଟ୍ ମୁଁ କହିବାର ଲଜିକ୍ ହେଲା କ'ଣ, ଆପଣ ନୂଆ ଓରିଜିନାଲ କଣ୍ଟେଣ୍ଟ କରନ୍ତୁ, ଆଉ ଡେଫିନେଟଲି ଲୋକ ଘରକୁ, ଲୋକଙ୍କ ପାଖକୁ ଯାଆନ୍ତୁନି ମୁଭି ବିକିବାକୁ, ଲୋକ ଆପଣଙ୍କ ପାଖକୁ ଆସିବେ ଯଦି ଭଲ କଣ୍ଟେଣ୍ଟ କରିବେ ଆପଣ।
ଆଚ୍ଛା, ମାନେ ବହୁତ ଦିନ ପରେ ଓଲିଉଡରେ ମାନେ ଥାଏ ନା ଯୋଡ଼ିକୁ ନେଇକି, ଯେମିତି ଆମର ସିଦ୍ଧାର୍ଥ ରଚନା, ଏମିତି ସବୁ ଯୋଡ଼ିକୁ ନେଇକି ଥାଏ। ତ ଏବେ ଚକୋଲେଟ୍ ମୁଭି ପରେ, ଚକୋଲେଟ୍ ମୁଭିରେ ବହୁତ ସାରା ଲୋକପ୍ରିୟତା ମିଳିଥିଲା, ବହୁତ ସାରା ଭଲ ପାଇବା ମିଳିଥିଲା ବାବୁଶାନ୍ ଭାଇ ଆଉ ଅର୍ଚ୍ଚିତା ଦିଦିଙ୍କୁ। ତ ସେଇ ମୁଭି, ହଁ, ଏକ୍ଜାକ୍ଟଲି, ସେଇ ମୁଭି ପରେ ପୁଣି ଏକାଠି ହେଇ ଆସିବା ଇଣ୍ଡଷ୍ଟ୍ରିକୁ।
ଚେଞ୍ଜ ଟିକେ ନହେଲେ ଭଲ ଲାଗିବନି। ସେଇ ହିରୋ ସହିତ ସେଇ ହିରୋଇନ ଏକ୍ଜାକ୍ଟ ମାନେ ରହିଲେ ବି ଲୋକମାନଙ୍କୁ ଭଲ ଲାଗୁନି ଦେଖିବା ପାଇଁ। ହଁ, ତ ଚେଞ୍ଜ ଟିକେ ହେଲେ ଭଲ ଲାଗିବ ଦେଖିବା ପାଇଁ। କିଛି ନୂଆ ନୂଆ, କାରଣ ସମସ୍ତଙ୍କ ଆକ୍ଟିଂ ସ୍କିଲ୍ ହେଉଛି ଅଲଗା, ତ ଅଲଗା ଅଲଗା ଟିକେ ଆକ୍ଟର ମାନଙ୍କୁ ଆଣିଲେ ସେଇଟା ଭଲ ଲାଗିବ ଡେଫିନେଟଲି।
ନୂଆ ଲୋକଙ୍କୁ ନିହାତି ଚାନ୍ସ ଦବା ଦରକାର। ଆଜିକାଲି ଦେଖନ୍ତୁ, ଏବେ ବି ଗୋଟେ ମୁଭି ଗଲା ଗମାଗୋଟ, କି ସବୁ ନୂଆ ଷ୍ଟାର, ସବୁ ୟୁଟ୍ୟୁବର ଅଛନ୍ତି, ତା ଦେହରେ କିଛିଟା ସିରିଏଲ ଆର୍ଟିଷ୍ଟ ଅଛନ୍ତି, ଭାଇମାନେ, ମୋର ବି ସାନ ଭାଇ ଜଣେ ଅଛି। ମାନେ ଭାବନ୍ତୁ, ସେ ମୁଭି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା ଓଡ଼ିଶାରେ। ମୋତେ ତ ଲାଗିଲାନି ଇଏ ମାନେ ସବୁ ପ୍ରିମିୟମରେ ଯାଇଥିଲେ, ମୋତେ ଲାଗିଲା ଯେ ମୁଁ ଗୋଟେ ବଲିଉଡ ମୁଭି ଦେଖୁଛି। ତାର ସ୍କ୍ରିନ୍ ପ୍ଲେ ସବୁ ଜିନିଷ, ଆପଣ ବି ସବୁ ସେଠି ଆସି ବାଇଟ୍ ଫାଇଟ୍ ନଉଥିବେ, କିନ୍ତୁ ମୋତେ ପିକ୍ଚର ବହୁତ ଭଲ ଲାଗିଥିଲା। ସେଇ ଟାଇପ୍ର ରିସ୍କ ନେବ ଯଦି ଗୋଟେ କିଛି ନୂଆ ଜିନିଷ ନିଅ ଓଡ଼ିଶା ପାଇଁ, ମୋର କହିବାର କଥା।
ତ ଜିନିଷ ହେଉଛି କି ଏବେ ଗୋଟେ କହନ୍ତିନି, ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ପାୱାର ପରେ ତୃପ୍ତି ମ୍ୟାଡ଼ାମ୍ ଯିଏ ଅଛନ୍ତି, ଆମର ବାବୁଶାନ୍ ଭାଇଙ୍କର ୱାଇଫ୍, ସିଏ ଏବେ ମାନେ ପ୍ରଡ୍ୟୁସର। ସୋ ଯେତେବେଳେ ଗୋଟେ ଗୃହିଣୀ ପ୍ରଡ୍ୟୁସର ହୁଏ, ଗୋଟେ ପ୍ରଡ୍ୟୁସରର ରୋଲ୍ ବି ଆମକୁ ଜଣାଅଛି, ପୁରା ହୋଲ୍ ମୁଭିକୁ କ୍ୟାପଚର୍ କରିବା, ତାକୁ ମ୍ୟାନେଜ୍ କରିବା। ଆଣ୍ଡ ଯେତେବେଳେ ଗୋଟେ ଗୃହିଣୀ, ଗୋଟେ ସ୍ତ୍ରୀ ପୁଣି ଆସିବା, ଗୋଟେ ଘରର ଲକ୍ଷ୍ମୀ ଚାବିକାଠି ଧରିବା ମୁଭିର।
ଡେଫିନେଟଲି ସେ ଆଗକୁ ଯିବାଟା ଥୟ, ଏଟାରେ କିଏ ଅଟକେଇ ପାରିବେନି। କାରଣ ଯୋଉଠି ସ୍ତ୍ରୀ ଅଛି ସ୍ୱାମୀ ପଛରେ, ସେଇଠି ମାନେ କିଛି ବି ହାର୍ଡ ୱାର୍କ ଆସୁ, ସେ ଅଟୋମେଟିକ୍ ଭାଇ ସକ୍ସେସ୍ ଲାଇଫରେ ଆଗକୁ ବଢିବେ ହିଁ ବଢିବେ।
ଆପଣ ନିଜେ ଦେଖନ୍ତୁ, ତା ପରଠୁ ଯେବେଠୁ ତାଙ୍କ ୱାଇଫ ଏସବୁ ପ୍ରଡ୍ୟୁସ୍ କରିବା ଆରମ୍ଭ କଲେ, ତା ପରଠୁ ସେ ପଛକୁ ଚାହିଁଛନ୍ତି? ବାବୁଶାନ୍ ପଛକୁ ଚାହିଁଛନ୍ତି?
ଆଗକୁ ତାଙ୍କର ସଫଳତାର ସିଢି ଚଢି
ମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ଯେତେବେଳେ ଆକ୍ଟିଂ ବି କିଛି ବି ଜିନିଷ, ତାଙ୍କର ଏଫର୍ଟ ଜାଣିପାରୁଥିବେ ସେ କେତେ ଏଫର୍ଟ ଦଉଛନ୍ତି ସେ ମୁଭି ପାଇଁ। କାହିଁକି ନା ସେ ଜାଣିଲେ ମୋତେ କିଛି ଡର ନାହିଁ କୋଉଥିରେ, ମୁଁ ସବୁ ଜିନିଷ କରିବାକୁ ରେଡ଼ି। ସେଥିପାଇଁ ତାଙ୍କର ଏଫର୍ଟ ଯାହା ଥିଲା, ସିଏ ତ ବହୁତ ୱେଲ୍ ନୋ, ମାନେ ଭଲ ଆର୍ଟିଷ୍ଟ ଜଣେ, ଭଲ ଆକ୍ଟର ଗୋଟେ। ବଟ୍ ଦେଖନ୍ତୁ, ଏବେ ଯେଉଁ କିଛିଟା ମୁଭି କରିଛନ୍ତି, Power, not power, power movie ଆମେ ବି ଦେଖିଥିଲୁ, ବହୁତ ବଢ଼ିଆ ଥିଲା।
ସବୁ ଫିଲ୍ମ
ଏବେ ବି ଆସୁଛି ତାଙ୍କର ଇଏ ବୋଉ ବୁଟୁ ଭୂତ, ଆଉ ସେ ମୁଭି ବି ବହୁତ ଭଲ।
ଆଚ୍ଛା, ଡୁଙ୍ଗୁଥିଲି ଗୀତ ଏତେ ବର୍ତ୍ତମାନ ଟ୍ରେଣ୍ଡରେ, ଆପଣମାନେ କଲେଣି ନା ନାଇଁ ରିଲ୍ସ?
ଆମେ ଆକ୍ଚୁଆଲି କରିନୁ, ବଟ୍ କରିବୁ ଜଲ୍ଦି, କାରଣ ସେଥିରେ ମାନେ କୁକିଜ୍ ଅଛନ୍ତି। କାରଣ ଆମର ବି ମ୍ୟୁଜିକ୍ ଭିଡ଼ିଓର ଫାଷ୍ଟ, ମାନେ ଆମ ଚ୍ୟାନେଲ୍ ଯେଉଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓର ଆକ୍ଚୁଆଲି ହିରୋଇନ୍ କୁକିଜ୍ ଆଉ ଜୟଦେବ। ତ ସେଥିପାଇଁ ଓବିୟସଲି ଆମେ ବି କରୁ। ଆମେ ବହୁତ ଖୁସି ଲାଗିଲା କି ଯାଉ, ମାନେ ଆକ୍ଚୁଆଲି କୁକିଜ୍ ହେଉଛି ବହୁତ ବହୁତ ଟ୍ୟାଲେଣ୍ଟେଡ଼, ସତ କଥା।
ରିସେଣ୍ଟ ସେମାନେ ମ୍ୟାରେଜ କରିଛନ୍ତି, କ'ଣ କହିବେ?
marriage କରିଛନ୍ତି, ତ ସେଇଟା ତ ବହୁତ ଖୁସି ଲାଗିଲା ଦେଖିକିନା। ମାନେ ବହୁତ ଭଲ, ମାନେ ବହୁତ ଭଲ ସୁନ୍ଦର କପଲ୍ ଆଉ ବାହା ହେଇଛନ୍ତି, ବହୁତ ଭଲରେ ବି ଖୁସିରେ ରୁହନ୍ତୁ ସେମାନେ। ଆଉ ବହୁତ ବଢ଼ିଆ ବି ଲାଗିଲା କି ତାଙ୍କୁ ଫାଷ୍ଟ ଟାଇମ୍ ଗୋଟେ ମୁଭିରେ ଦେଖିକିନା କି ନାଇଁ ଯାଉ। ଆଉ ସେ ସତରେ ଟ୍ୟାଲେଣ୍ଟେଡ଼, ଏମିତି ସମସ୍ତଙ୍କୁ ମିଳିବା କଥା ଚାନ୍ସ, କାରଣ ଆମର ବହୁତ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ଲୁଚି ଯାଉଛନ୍ତି, ତାଙ୍କୁ ଚାନ୍ସ ମିଳୁନି। ଚାନ୍ସ ସମସ୍ତଙ୍କୁ ମିଳିବା ଦରକାର ଗୋଟେ ଗୋଟେ ଥର। ଆଉ ମୁଁ ବି ଦେଖୁଛି ଜିନିଷଟା ଏବେ ଚାଲୁଛି, ପ୍ରାୟ ୟୁଟ୍ୟୁବର ମାନଙ୍କୁ ବି ଚାନ୍ସ ଦିଆଗଲାଣି ବି ଫିଲ୍ମ ମାନଙ୍କରେ, ସେମାନେ ବି ଗଲେଣି, କଲେଣି ସମସ୍ତେ। ଏଟା ବହୁତ ଭଲ ଜିନିଷ, ପଦକ୍ଷେପ କି ମାନେ ନିଜ ଓଡ଼ିଶାରେ ଅଛନ୍ତି ଆମର ଟ୍ୟାଲେଣ୍ଟ ଭାଇ, ଖୋଜିଲେ ନା କେତେ ବାହାରିବେ, ଆମେ କାହିଁ କୋଉଠୁ ବାହାରୁ ଆର୍ଟିଷ୍ଟ ଆଣିବା? ସେଇ ଜିନିଷଟା ମାନେ ସମସ୍ତେ ଭାବିବା ଦରକାର କି ଆମରି ନିଜ ଲୋକଙ୍କୁ, ଓଡ଼ିଶା ହେଉଛି ଆମର, ତ ଆମ ନିଜ ଲୋକଙ୍କୁ ଆମେ ନିଜେ ଚାନ୍ସ ଦେବା।
ତ ଦର୍ଶକ ବନ୍ଧୁ, ଏଇଟା ହେଉଛି ସତ। ଆମମାନଙ୍କ ଭିତରେ ବି କେଉଁଠି ନା କେଉଁଠି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁମାନଙ୍କ ଭିତରେ ଆକ୍ଟିଂ ସ୍କିଲ୍ ଅଛି, ଯେଉଁମାନଙ୍କ ଭିତରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଅଛି, କିନ୍ତୁ ସେମାନଙ୍କ ପାଖରେ ଅପରଚ୍ୟୁନିଟି ନାହିଁ। କେଉଁଠି ନା କେଉଁଠି ସେମାନଙ୍କୁ ପରଫେକ୍ଟ ଅପରଚ୍ୟୁନିଟି ମିଳୁନି, ଯଦ୍ୱାରା ସେମାନେ ନିଜକୁ ରିପ୍ରେଜେଣ୍ଟ କରିପାରୁନାହାନ୍ତି। ସୋ ନିହାତି ରିପ୍ରେଜେଣ୍ଟ କରିବା ଦରକାର, ଅପରଚ୍ୟୁନିଟି ମିଳିବା ଦରକାର। ଆପଣ ଅପରଚ୍ୟୁନିଟି ଦେଲେ ବହୁତ ବହୁତ ଲୋକ, ବହୁତ ୟଙ୍ଗ ଜେନେରେସନ୍, ବହୁତ ସାରା ଆର୍ଟିଷ୍ଟ, ଆକ୍ଟ୍ରେସ୍ ଅଛନ୍ତି ଅପରଚ୍ୟୁନିଟି ଅପେକ୍ଷାରେ। ସୋ ଆମ ସହିତ ଆଜି ଦୁଇ ଜଣ ଥିଲେ, ଆମର ମ୍ୟାଡ଼ାମ୍ ଥିଲେ, ସାର୍ ଥିଲେ, ସିପ୍ରା ମିତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ଦୁଇ ଜଣ ଓନର୍। ସୋ ଏତେ ସୁଇଟ୍ କପଲ୍, ଏତେ କ୍ୟୁଟ୍ କପଲ୍।
ଓନର ସବୁ କିଛି, ମୁଁ କିଛି ନୁହଁ।
ନା, ଆମେ ଦି ଜଣ।
ଆକ୍ଚୁଆଲି ସତରେ କହିବାକୁ ଯେ ବା କହିବାଟା ହେଉଛି ଏଇଟା ଠିକ୍ କି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେତେବେଳେ ହାତ ମିଶେଇକି ଚାଲନ୍ତି, ସବୁ ଜିନିଷ ବୋଧେ ହୁଏତ ସେତିକି ବେଳେ ବାଲାନ୍ସ ହେଇଯାଏ। ଆଉ ଯେତେବେଳେ ସ୍ୱାମୀଟି ପଛକୁ ଚାହେଁ କି ସ୍ତ୍ରୀଟି ପଛକୁ ଚାହେଁ, ପଛରେ ଆଉ ଗୋଟେ ଚିହ୍ନା ମୁହଁ, ଚିହ୍ନା ମଣିଷଟେ ଥାଏ, ସ୍ତ୍ରୀ ପଛରେ ସ୍ୱାମୀ ଥାଏ କି ସ୍ୱାମୀ ପଛରେ ସ୍ତ୍ରୀ ଥାଏ, ସେତେବେଳେ ବୋଧେ ହୁଏତ ସକ୍ସେସ୍ ସେତିକି ବେଳେ ହିଁ ମିଳିଯାଏ, ଯାହା ହଉ ମୋ ପଛରେ କିଏ ତ ମୋର ବ୍ୟାକବୋନ୍ ହେଇକି ଅଛି। ସୋ ଆମେମାନେ ୱିଶ୍ କରିବୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଗ୍ରୋ କରୁ ଆଣ୍ଡ ଆପଣମାନେ ଡେଲି ବ୍ଲଗିଂ ଆଣନ୍ତୁ, ଲୋକମାନଙ୍କୁ ଡେଲି ଡେଲି ଆପଣମାନଙ୍କର ଅପଡ଼େଟ୍ ଦିଅନ୍ତୁ। ଆମେ ସମସ୍ତେ ଆପଣଙ୍କର ଅପେକ୍ଷାରେ ଡେଲି ବ୍ଲଗିଂର। ସୋ ରହିଲୁ, ନମସ୍କାର।